କ'ଣ ହେଇଛି ତମ ଦୁଇ ଜଣଙ୍କର?
ସାର୍, ଏଥିରେ କ'ଣ ହେଇଛି ପଚାରିବାର କ'ଣ ଅଛି? ଆପଣଙ୍କ ବାହାଘରଟା ଗୋଟେ ଛୋଟ କଥା ନୁହଁ, it's ଅ ସିରିୟସ୍ ଇସ୍ୟୁ। ଆପଣ ଏଇଟାକୁ କ୍ୟାଜୁଆଲି କେମିତି ନେଇପାରୁଛନ୍ତି? ସିରିୟସଲି ନିଅନ୍ତୁ ପ୍ଲିଜ୍।
ଆକ୍ଚୁଆଲି ସାର୍, ଏ ସଜେସନଟା ଟ୍ୱିଙ୍କଲକୁ ମୁଁ ହିଁ ଦେଇଛି। ସୋ ମୁଁ ଚାହୁଁଛି କି ଖୁବ୍ ଶୀଘ୍ର ଆପଣ ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତୁ।
ତାହେଲେ ତମ ଦୁଇ ଜଣଙ୍କ କଥା ମୋତେ ନିହାତି ମାନିବା ଦରକାର।
Yes sir.
ଆରେ ମୁଁ ଜାଣିଛି ମୋର କେହି ଶତ୍ରୁ ନାହାନ୍ତି, ତାପରେ ବି ତମେ ଦୁଇ ଜଣ ମୋ ପଛରେ ପଡ଼ିଯାଇଛ। ମୋତେ ଗୋଟେ ସିକ୍ୟୁରିଟି ଦରକାର। ଆଟଲିଷ୍ଟ ତମେ ତ ଜାଣିଛ।
ସାର୍, ଆମେ ଭାବୁଛୁ ଆପଣଙ୍କର ବାହାଘର ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା, ଛୋଟ କଥା ନୁହଁ। ବହୁତ ଜଲ୍ଦି ମିଡ଼ିଆରେ ସମସ୍ତଙ୍କୁ ଜଣାପଡ଼ିଯିବ, ତାପରେ କିଛି ଦିନ ଭିତରେ ବାକି ଲୋକମାନଙ୍କୁ ବି ଜଣାପଡ଼ିଯିବ।
ତ
ତ ସାର୍, ଏମିତି ବି ହେଇପାରେ ଯେ ସୋସାଇଟିରେ ଏମିତି ବି କିଛି ଲୋକ ଥିବେ ଯିଏ ଆପଣଙ୍କର ବାହାଘରକୁ ଆକ୍ସେପ୍ଟ କରିପାରୁନଥିବେ, ଆପଣଙ୍କ ବାହାଘର ପାଇଁ ଖୁସି ନଥିବେ, ସେମାନେ ଆପଣଙ୍କ ଉପରେ ଆଟାକ୍ କରିପାରନ୍ତି।
ମୁଁ ମାନୁଛି, କିନ୍ତୁ ମୁଁ ଯେତେ ଦୂର ଜାଣିଛି, ମୋର ଯେତେ ଜଣ ବିଜନେସ୍ ରାଇଭଲ୍ସ ଅଛନ୍ତି ସେମାନଙ୍କ ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ଭଲ। ମୋର ବିଶ୍ୱାସ ସେମାନେ କେହି ବି ମୋର ବାହାଘର ଭାଙ୍ଗିବାକୁ ଚେଷ୍ଟା କରିବେନି କି ମୋ ଉପରେ ଆଟାକ୍ ବି କରିବେନି।
ସାର୍, କନଫିଡେନ୍ସଟା ଭଲ ଯେ, କିନ୍ତୁ ଓଭର କନଫିଡେନ୍ସଟା ଆଦୌ ଭଲ ନୁହେଁ। ସାର୍, ଆମେ ଦୁଇ ଜଣ ଆପଣଙ୍କର ୱେଲ୍ ୱିଶର। ଆମେ ଯେଉଁଟା କହୁଛୁ ଆପଣଙ୍କୁ ମାନିବାକୁ ପଡ଼ିବ ସାର୍।
କିନ୍ତୁ ଲେଙ୍କା।
ନୋ ସାର୍।
ଠିକ୍ ଅଛି, ତମେ ଦୁଇ ଜଣ ଯାକ ଯଦି ଚାହୁଁଛ ତାହେଲେ କେଉଁ ଗୋଟେ ସିକ୍ୟୁରିଟି ଏଜେନ୍ସି ସାଙ୍ଗରେ କଥା ହେଇଯାଅ।
ଠିକ୍ ଅଛି।
ତାହେଲେ ମୁଁ ଆସୁଛି ସାର୍।
ବିରାଜ, ତୋ ବାହାଘର ହେବାକୁ ଯାଉଛି, ଏକଥା କାହାକୁ ଖରାପ ଲାଗୁ କି ନ ଲାଗୁ, ମୋତେ କାହିଁକି କେଜାଣି ଫିଲ୍ ହେଉଛି କି ତୋ ପଛରେ ନିଶ୍ଚୟ କିଏ ଗୋଟେ ପଡ଼ିଛି।
ତୁ ଏସବୁ ଚିନ୍ତା ଛାଡ଼ିକି ବାହାଘର ପ୍ରିପାରେସନରେ ଲାଗ। ଆରେ ତୁ ମୋ ସାଙ୍ଗରେ ଥିଲେ ମୋର କ'ଣ ଅସୁବିଧା ହେବ? ହଁ ହଁ, ଶୁଣ, ମୋର ତୋତେ ଗୋଟେ କଥା କହିବାର ଥିଲା।
କ'ଣ?
କେତେ ଦିନ ଆଉ ଏମିତି ତୁ ଏକା ଏକା ରହିବୁ? ତୁ ବି ବାହା ହେଇଯା, ଭାଇ ଘର ସଂସାର କର।
ତୋର ଏ ବାହାଘର ମୋ ବାହାଘରର ପ୍ରଥମ ପାହାଚ ବିରାଜ। ଖୁବ୍ ଶୀଘ୍ର ତୋ ସମାଧି ଉପରେ ମୋ ପ୍ରେମର ମନ୍ଦିର ନିଶ୍ଚୟ ଗଢ଼ି ଉଠିବ। କାହିଁ ବ୍ୟସ୍ତ ହେଉଛୁ? ଆମ ଦୁଇ ଜଣଙ୍କର ଟାର୍ଗେଟ୍ ତ ଗୋଟେ, ଖାଲି ଯାହା ରାସ୍ତା ଅଲଗା ଅଲଗା।
କାମ କେତେ ବାଟ ଗଲାଣି ଟ୍ୱିଙ୍କଲ?
ମ୍ୟାମ୍, ବିରାଜ ସାର୍ଙ୍କ ବାହାଘର ପାଇଁ ମୁଁ ସବୁ ସ୍କେଡ୍ୟୁଲ୍ ବନେଇ ଦେଇଛି। ମୁଁ ହାଫ୍ ଆନ୍ ଆୱାର ଭିତରେ ଆପଣଙ୍କ ସାଙ୍ଗରେ ସେୟାର କରିଦେବି।
ଆରେ ଏତେ କଥା ନ କରିକି ତୁ ସିଧାସଳଖ ଡିନର ପାଇଁ ଆମ ଘରକୁ ଚାଲି ଆସେ। ଏଇଠିକି ଆସିଲା ପରେ ଆମେ ଦି ଜଣ ମିଶିକି କଥାବାର୍ତ୍ତା ହେଇଯିବା।
ଆରେ ବାह, ବୁଢ଼ୀ ତ ଆଜି ତା ଆଡ଼ୁ ନିଜ ଘରକୁ ଡାକୁଛି। ୟାଠୁ ଭଲ ସୁଯୋଗ ଆଉ ମୋ ପାଇଁ କ'ଣ ହେଇପାରେ?
ଟ୍ୱିଙ୍କଲ, ଗୋଟେ କଲ୍ ଆସୁଛି, ମୁଁ ଆଉ ଟିକେ ଛାଡ଼ିକି ତୋ ସହିତ କଥାବାର୍ତ୍ତା ହେଉଛି। ହଁ।
ହଁ, ସିଓର।
ଏଇ ସମୟରେ ଇଏ କାହିଁକି ମୋତେ ଫୋନ୍ କରୁଛି?
ମମ୍, ଆସିଲି ଶୁଣିବା ପାଇଁ। ହଁ।
ଜୟ, ମୁଁ ଯାହା କହିଥିଲି ମନେ ଅଛି ତ? ଆଜି ଯାହା ବି ହେଲେ ବିରାଜ ଠାରୁ 10 ଲକ୍ଷ ଟଙ୍କା ମାଗିକି ରଖିଦିଅ, ନହେଲେ ତାକୁ କହିକି କମ୍ପାନୀର କୋଉ ଗୋଟେ ଆକାଉଣ୍ଟର ସିଗ୍ନେଟରୀ ହେଇଯାଅ।
ତାହେଲେ ବାର ବାର ପଇସା ମାଗିବାକୁ ପଡ଼ିବନି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।